ଆସିବା ଗାଁ ଖବରକୁ। ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଉଷ୍ଣ ହେଉଛି ପଞ୍ଚାୟତ ପଲିଟିକ୍ସ। କେନ୍ଦୁଝରରେ ବି ବଢୁଛି ତତଲା ନିର୍ବାଚନୀ ହାୱା। ପଞ୍ଚାୟତ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ। ଅଣସଂରକ୍ଷିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ତିନି ଦଳ ଭିତରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି।
ଖଣି ଖାଦାନ ଭରା ଆଦିବାସୀ ବହୁଳ ଜିଲ୍ଲାରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇ ମାହୋଲ ବେଶ୍ ସରଗରମ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ନେଇ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଛକାପଞ୍ଝା। ତେବେ ଚଳିତ ଥର କେନ୍ଦୁଝରରେ ବିଜେପି ଓ ବିଜେଡି ଦଳ ଭିତରେ ସିଧା ଟକ୍କର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ନିର୍ବାଚନୀ ରେସ୍ ଭିତରେ ପଛରେ ପଡ଼ିଯାଇଥିବା କଂଗ୍ରେସ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି। ରାଜ୍ୟରେ ନାରୀ ନିର୍ଯାତନା, ରାସ୍ତାଘାଟ, ମଣ୍ଡି ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅସ୍ତ୍ର କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବିଜେପି ଓ ବିଜେଡିର ବିଫଳତାକୁ ପ୍ରସଙ୍ଗ କରିଛି କଂଗ୍ରେସ।
ସମ୍ପୂର୍ଣ୍ଣ ଭାବରେ ଏଥର ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆମେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛୁ। ବିଜୁ ଜନତା ଦଳର ଦୁର୍ନୀତି, ଅନ୍ୟାୟ, ଅନୀତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲାର ଆଜି ଚାଷୀ ବିରୋଧୀ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନେ ଯେଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ବିମୁଖ ହେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବେ ଏବଂ ଗୋଟିଏ ପରିବର୍ତ୍ତନ ଆଣିବେ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ନେଇକରି ଏ ନିର୍ବାଚନରେ ଓହ୍ଲେଇକରି ସଫଳତା ଲାଭ କରିବ।
ଜାତୀୟ କଂଗ୍ରେସ ଆଜି ଏଇ 6 ନମ୍ବର ଜୋନ୍ରେ ଇଲେକ୍ସନ୍ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆମ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି, ବିଜେଡ଼ି ସରକାରର ଗୁଣ୍ଡାରାଜ, ବାହୁବଳୀ ଶାସନ ଏବଂ ଲୋକଙ୍କୁ ପ୍ରଶାସନ ମାଧ୍ୟମରେ ଯେଉଁ ଲୁଟ୍ କରୁଛନ୍ତି ତାର ପ୍ରତିବାଦରେ ଆଜି ଯୁବଗୋଷ୍ଠୀ, 6 ନମ୍ବର ଜୋନ୍ର ଚାଷୀ ଗୋଷ୍ଠୀ ସମସ୍ତେ ଏକତ୍ରିତ ହୋଇ ଏହାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିମୁ।
ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ସ୍ଥିତିରୁ ଯେ ଏଠି ଲଢ଼େଇ ହେବ କେବଳ ବିଜେପି ଆଉ ବିଜେଡ଼ିରୁ, କାରଣ ବିଜେପି ବିଜେଡ଼ିର କ୍ୟାଣ୍ଡିଡେଟ୍ ସମ୍ମୁଖ ଭାବକୁ ପଳେଇ ଆସିଲାଣି। କେଉଁ ପଞ୍ଚାୟତରେ କିଏ ଲଢ଼ିବ, କେଉଁ ଜୋନ୍ରେ କିଏ ଲଢ଼ିବ, ଗୋଟେ ଚିତ୍ର ଆସିଗଲାଣି। କିନ୍ତୁ କଂଗ୍ରେସର ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ କିଏ ହେବ କ'ଣ ପୁରା ସତ୍ତା ହରେଇ ବସିଛି କଂଗ୍ରେସ। ତେଣୁକରି ମୁଖ୍ୟତଃ ବିଜେପି ଆଉ ବିଜେଡ଼ି ଭିତରେ ଟକ୍କର ହେବ।
କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 3754ଟି ୱାର୍ଡ ସଭ୍ୟ ଏବଂ 37ଟି ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ। ତେବେ 5ଟି ପର୍ଯ୍ୟାୟରେ ସମୁଦାୟ 11,85,748 ଜଣ ଭୋଟର ମତଦାନ କରିବେ। ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଘସିପୁରା, ଘଟଗାଁ ଓ ବାଂଶପାଳ ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 18 ତାରିଖରେ ହରିଚନ୍ଦନପୁର ଓ ତେଲକୋଇ ବ୍ଲକ, ଫେବୃଆରୀ 20 ତାରିଖରେ ହାଟଡିହି, ଝୁମ୍ପୁରା ଓ ଆନନ୍ଦପୁର ବ୍ଲକ, ଫେବୃଆରୀ 22 ତାରିଖରେ ପାଟଣା, ଚମ୍ପୁଆ ଓ ଯୋଡ଼ା ବ୍ଲକ ଏବଂ ଫେବୃଆରୀ 24 ତାରିଖ ଶେଷ ପର୍ଯ୍ୟାୟରେ ସଦର ଓ ସାହାରପଡ଼ା ବ୍ଲକରେ ମତଦାନ ଅନୁଷ୍ଠିତ ହେବ।
ଆମେ ଆସିଛୁ ଆଜି ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଥିରେ ଆମେ ସମିତି ସଭ୍ୟର ନମିନେସନ୍ କରିବା ପାଇଁ ଆସିଛୁ ପଦମପୁର ପଞ୍ଚାୟତ। ଲୋକଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଛିଡ଼ା ହେବୁ, ଯେ ଯେତେ ଛୋଟ ଅସୁବିଧା ହଉ, ଯେତେ ବଡ଼ ଅସୁବିଧା ହଉ। ଆଉ ପୁରା ଯୁବ ସମାଜ, କେବଳ ନୁହେଁ କି ଗୋଟେ ଗାଁର ଯୁବକ, ପୁରା ପଞ୍ଚାୟତର ଯୁବକ, ଯେକୌଣସି ଗାଁର ଯେକୌଣସି ଲୋକର ସୁବିଧା ଅସୁବିଧାରେ ସମସ୍ତେ ଛିଡ଼ା ହେବେ ଆଉ ସମସ୍ତେ ୟା ପାଇଁ ଅଙ୍ଗୀକାରବଦ୍ଧ ହେଇକି ଅଛନ୍ତି।
ମୁଁ ସଂକୀର ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟରେ ନିର୍ବାଚିତ ହେବା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖିଲ କରିବା ପାଇଁ ଆସିଛି। ବିଭିନ୍ନ ପ୍ରକାର ସମସ୍ୟା ଅଛି ବିଭିନ୍ନ ସଂକୀର ପଞ୍ଚାୟତରେ ହେଉ କିମ୍ବା ସଦର ବ୍ଲକର ଯେକୌଣସି ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ରାସନ କାର୍ଡ଼, ଇନ୍ଦିରା ଆବାସ ଆଉ ଆମର PDS, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲୋକଙ୍କର ବହୁତ ଗୁଡ଼ିଏ ଅବହେଳିତ ଅବସ୍ଥାରେ ଅଛନ୍ତି। ସେସବୁକୁ କେମିତି ଦୂର କରିବା ସେ ସବୁ ମୁଦ୍ଦା ନେଇକି ମୁଁ ଆସିଛି।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।